ରହୁଥିଲେ ସାଥିରେ, ରହୁଥିଲେ ସାଥିରେ। ଗଣେଶଙ୍କର ମୂଷା ବାହନ, ଗଣେଶଙ୍କର ମୂଷା ବାହନ ମୟୂର କାର୍ତ୍ତିକଙ୍କର। ଅତି ନିରୀହ ମୂଷା ଛୁଆଟି, ଅତି ନିରୀହ ମୂଷା ଛୁଆଟି, ମୟୂର ଭାରି ସୁନ୍ଦର, ମୟୂର ଭାରି ସୁନ୍ଦର। ଦିନେ ଦୁଇ ଭାଇ ସାଙ୍ଗ ହେଇକି ଖେଳୁଥିଲେ। ଦିନେ ଦୁଇ ଭାଇ ସାଙ୍ଗ ହେଇକି ଖେଳୁଥିଲେ। କାର୍ତ୍ତିକ କହିଲେ, ଗଣେଶ, ଚାଲ ଗୋଟିଏ ଖେଳ ଖେଳିବା। କି ଖେଳ ଭାଇ? ଯିଏ ପୃଥିବୀ ଚାରିପଟେ ଆଗ ବୁଲି ଆସିବ ସେ ଜିତିବ। ଠିକ ଅଛି ଭାଇ। ଗଣେଶ, ତୁମର ବାହନ ତ ମୂଷା, ସେ କଣ ତୁମକୁ ନେଇ ଯାଇପାରିବ? ଦେଖ, ମୋ ବାହନ ମୟୂର, ସେ ମତେ ନେଇ ସାଙ୍ଗେ ସାଙ୍ଗେ ପୃଥିବୀ ଚାରିପଟେ ବୁଲି ଆସିବ। ମୁଁ ଜିତିବି, ତୁମେ ହାରିବ। ଚାଲ ମୟୂର। ଆରେ ମୂଷା, ଆମେ ଏବେ କଣ କରିବା? ଚାଲ ଆମେ ବି ବୁଲି ଆସିବା। ହଉ ପ୍ରଭୁ, ଚାଲନ୍ତୁ। ବଡ଼ ଚତୁର ଗଣେଶ ଠାକୁର ମୂଷା ପିଠିରେ ବସି, ବଡ଼ ଚତୁର ଗଣେଶ ଠାକୁର ମୂଷା ପିଠିରେ ବସି, ପିତାମାତାଙ୍କ ପାଶେ ବୁଲିଲେ ଖୁସିରେ ହସି ହସି, ପିତାମାତାଙ୍କ ପାଶେ ବୁଲିଲେ ଖୁସିରେ ହସି ହସି। ବଡ଼ ଚତୁର ଗଣେଶ ଠାକୁର ମୂଷା ପିଠିରେ ବସି, ପିତାମାତାଙ୍କ ପାଶେ ବୁଲିଲେ ଆନନ୍ଦ ହସି ହସି। ତିନି ଥର ସେ ବୁଲି ଆସିଣ ପାଦେ ପ୍ରଣାମ କଲେ, ତିନି ଥର ସେ ବୁଲି ଆସିଣ ପାଦେ ପ୍ରଣାମ କଲେ। ଶିବ ପାର୍ବତୀ ଆନନ୍ଦ ମନେ ଆଶୀର୍ବାଦ ଯେ ଦେଲେ, ଶିବ ପାର୍ବତୀ ଆନନ୍ଦ ମନେ ଆଶୀର୍ବାଦ ଯେ ଦେଲେ। ପ୍ରଣାମ ପିତା, ପ୍ରଣାମ ମାତା। ଆରେ ଗଣେଶ, ତୁମେ ଏଇଠି ବସିଛ, ମୁଁ ଯାଇ ପୃଥିବୀ ଚାରିପଟେ ବୁଲି ଆସିଲିଣି। ଭାଇ, ତୁମେ ସିନା ପୃଥିବୀ ଚାରିପଟେ ବୁଲି ଆସିଲ, ହେଲେ ମୁଁ ବି ବୁଲି ଆସିଛି। କେମିତି? ପିତାମାତା ସ୍ୱର୍ଗ ଠାରୁ ବଡ଼, ପିତାମାତା ପୃଥିବୀ ଠାରୁ ମଧ୍ୟ ବଡ଼। ତେଣୁ ମୁଁ ମୋ ପିତାମାତାଙ୍କ ଚାରିପଟେ ବୁଲି ଆସିଛି, ମୁଁ ଜିତିଲି। ହଁ ପୁତ୍ର, ଗଣେଶ ବଡ଼ ଚତୁର। ସେ ନିଜ ବୁଦ୍ଧି ବଳରେ ଜିତି ଯାଇଛନ୍ତି। ପିତାମାତା ହେଉଛନ୍ତି ପୃଥିବୀ ଠାରୁ ବଡ଼, ତେଣୁ ଗଣେଶ ନିଜ ବୁଦ୍ଧି ବଳରେ ଜିତି ଯାଇଥିବାରୁ ସେ ବି ବଡ଼। ଜୟ ଗଣେଶଙ୍କର।